କୁମ୍ଭୀର ଦେଖି ଲୋକେ ଛାନିଆ। ସାବଧାନ, ନଦୀରେ ବୁଲୁଛି ଭୟଙ୍କର ଜନ୍ତୁ, ଲୋକେ ଦେଖି ହେଲେଣି ଛାନିଆ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଶିମୁଳା ଦେଇ ବହିଯାଇଥିବା କାଂଶବାଂଶ ନଦୀରେ ଆଜି ଭାସୁଛି ମଣିଷ ଖିଆ କୁମ୍ଭୀର। ଲୋକମାନେ ଦେଖି ଭୟଭୀତ। ପ୍ରଥମ ଥର ଚଳିତ ବର୍ଷ ଏହି ନଦୀରେ ଦେଖାଦେଇଛି ଏଭଳି ଏକ କୁମ୍ଭୀର। ଏହି କୁମ୍ଭୀର ଗୋଟିଏ ନା ଆଉ ଅଛନ୍ତି, ତାହାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ। ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀଙ୍କ ନିବେଦନ। ତେବେ ଦେଖିବାକୁ ବାକି ରହିଲା, କୁମ୍ଭୀରକୁ କେବେ ବନ ବିଭାଗ ଉଦ୍ଧାର କରୁଛି।
କଣ ଦେଖିଲୁ କାଲି କୁମ୍ଭୀର?
କାଲି ନଦୀକି ଯାଇଥିଲି ଖଡ଼ା ପକେଇତେ, ଆଉ ତଳ ଆଡ଼ୁ ଉପରକୁ ଏକ କୁମ୍ଭୀର ଆସୁଥିଲା। ଆଉ ମୁଁ ଦେଖି ଭୟଭୀତ ହେଇଗଲି ଆଉ ଆସିକି ଗ୍ରାମବାସୀମାନଙ୍କୁ ଜଣେଇଲି। ଗ୍ରାମବାସୀମାନେ ଯାଇ ଦେଖିଲେ, କୁମ୍ଭୀରକୁ ଦେଖିଲେ। ଆଉ ଆମେ ଭୟଭୀତ ଅଛୁ।
ଏଇଟା ହେଉଛି ଆମ ବାଣିସିଆ ଗ୍ରାମରେ କୁରୁବାବାଙ୍କ ସାହି। ଆମ ଘରଟା ଟିକେ ମନ୍ଦିର ପାଖରେ। ଆମର ନନା ଗୋଟେ ଆମ ବାଣିସିଆ ଗ୍ରୁପରେ କି ଭଏସ୍ ମେସେଜ୍ ଛାଡ଼ିଲେ। ତାଙ୍କ ନାଁ ହେଉଛି ଚଗୁଲ ନନା। ସେ ଛାଡ଼ିଲେ, ମୁଁ ନନାଙ୍କୁ ଫୋନ୍ କଲି। ମୁଁ ନନାଙ୍କୁ କହିଲି କି ନନା, ମଜାଇ କରୁଛନ୍ତି ବୋଧେ ଆପଣ? ସେ କହିଲେ ନା ନା। ତାପରେ ମୁଁ ଆସିକି ଦେଖିଲି ଯେ ଏଠି ଆମର ଦୁର୍ଗାଶୁଣୀ ମନ୍ଦିର କୁରୁବାବାଙ୍କ ନଈ କୂଳରେ କି କୁମ୍ଭୀରଟାକୁ ଦେଖିଲି, ଯାଉଥିଲେ, ଭିଡ଼ିଓ ସୁଟିଂ କଲେ।
ଏଟା ପ୍ରକୃତରେ କଣ ଦେଖିଲ? କଣ ସେ କୁମ୍ଭୀରଟା କେମିତି କଣ ଯାଉଛି, କୁଆଡ଼ିକି ଯାଉଛି?
ସେ ବର୍ତ୍ତମାନ ପାଇଁ କହିତେ ଗଲେ ନଦୀର ତଳ ଭାଗରୁ ଉପର ଭାଗକୁ ଉଠୁଥିଲା ଆଉ ସାଜନପୁର ଆଡ଼ିକି ଯାଉଥିଲା।
ଲମ୍ବ ହବ?
9ରୁ 10 ଫୁଟ ଭିତରେ ହବ।
କେତେ ଲୋକ କାଲି ତମେ ତାକୁ ଦେଖିଲ?
ଆମେ ଏପଟରେ କମ୍ ସେ କମ୍ 60-70 ଲୋକ ଠିଆ ହେଇଥିଲୁ।
ଦେଖିଥିଲ?
ହଁ, ଦେଖିଥିଲୁ।